ହ୍ୟାଲୋ ଫ୍ରେଣ୍ଡ, ପ୍ରଥମେ ଆପଣମାନଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲରେ ସ୍ୱାଗତ ଜଣାଇବି। ଆଉ ଯଦି ବି ପ୍ରଥମ କରିକୁ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଡେସ୍କ୍ରିପସନ୍ ବକ୍ସ ତଳ ପଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ପାଇବେ, ସେଠିକୁ ଯାଇକି ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏବେ ଦେଖିବା କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଜିଏ ଏବଂ PG department ତରଫରୁ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ନୋଟିସ୍ ଆସିଛି, ଯେଉଁଟାକି 6050ଟା ପଦବୀ ବର୍ତ୍ତମାନ ଜିଏ ଆଉ PG department ତରଫରୁ ଆସିବାକୁ ଯାଉଛି। 28 ଫେବୃଆରୀ 2022 ଏଇ ତାରିଖରେ ଆପଣଙ୍କର ଏଇ ନୋଟିଫିକେସନ୍ ଆସିଛି। ତ ଦେଖିପାରୁଥିବେ ଆଡ଼ଭର୍ଟାଇଜ୍ ନମ୍ବର 5682, ଭୁବନେଶ୍ୱର। ତ ଏଠି ଆମେ ଦେଖିବା ବର୍ତ୍ତମାନ କି ଏଇ ଆଡ଼ଭର୍ଟାଇଜମେଣ୍ଟଟା କେଉଁଠିରୁ କାହା ପାଖକୁ ସେଣ୍ଡ କରାଯାଇଛି ଏବଂ ଆପଣଙ୍କର କ୍ୟାଟେଗୋରୀ ୱାଇଜ୍ କ'ଣ ସବୁ ଭ୍ୟାକେନ୍ସି ରହୁଛି ଏବଂ ଏଠି ଆପଣଙ୍କର କ୍ୱାଲିଫିକେସନ୍ଟା ଆପଣଙ୍କୁ କ'ଣ ମଗାଯିବ। ତ ବିନା ସ୍କିପ୍ରେ ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ତ ଆମେ ଦେଖିବା କି ଏଇ ପୋଷ୍ଟଟାକୁ କିଏ କାହା ପାଖକୁ ସେଣ୍ଡ କରିଛନ୍ତି। Shri Ganesh Chandra Patra, IAS, Additional Secretary to Government, ଇଏ ଅଲ୍ ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ପକ୍ଷକୁ ଏଇ ନୋଟିସଟା ଦେଇଛନ୍ତି କି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ଜିଏ ଏବଂ ସେ ଡିପାର୍ଟମେଣ୍ଟରୁ ଟୋଟାଲ୍ ଉପରେ କେତେଟି 6000ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଓକେ, ଏବେ ଟିକେ ଦେଖନ୍ତୁ, ପ୍ରଥମ ହେଉଛି ନେମ୍ ଅଫ୍ the department, କେଉଁ କେଉଁ department? Agriculture and Farmer Empower Department। ଏଠି ଆପଣଙ୍କର ଗ୍ରୁପ୍ ବି ପଦବୀ 412ଟି ପୋଷ୍ଟ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି, ଏଠି ଖାଲିକୁ ପୂରଣ କରାଯିବ। ଏବଂ ଗ୍ରୁପ୍ ସି ଯେଉଁଟାକି 1016ଟି ପୋଷ୍ଟ ଗ୍ରୁପ୍ ସି ଭ୍ୟାକେନ୍ସି ରହୁଛି। ଏଠି କ୍ୟାଟେଗୋରୀ ୱାଇଜ୍ ଆପଣମାନଙ୍କୁ କହିନି କି କେଉଁ କାଷ୍ଟ କେତେଟା ପିଲା ଆବେଦନ କରିବେ। ଯେତେବେଳେ ବି ଫୁଲ୍ ନୋଟିଫିକେସନ୍ ଆସିଯିବ, ମୁଁ ସେତେବେଳେ ଆପଣମାନଙ୍କୁ କହିଦେବି। ଓକେ, ଏଇଟା ହେଉଛି short notification. Commerce and transport, commerce ପାଇଁ ଏଠି ଭ୍ୟାକେନ୍ସି ନାହିଁ। ଏବଂ କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଏଠି ଦେଖନ୍ତୁ ବି ପଦବୀ, ଗ୍ରୁପ୍ ବି ପଦବୀ ପାଇଁ ଏଠି 2ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ତାପରେ ଯେ ଦେଖନ୍ତୁ, କୋଅପରେସନ୍ ପାଇଁ ଏଠି ଭ୍ୟାକେନ୍ସି ଆସିବନି। ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ପାଇଁ କୌଣସି ଭ୍ୟାକେନ୍ସି ଏଠି ଶୋ କରୁନି। ଏନର୍ଜି ପାଇଁ ମଧ୍ୟ ଆପଣଙ୍କର ଆସୁନି। ଏକ୍ସାଇଜ୍ ପାଇଁ ମଧ୍ୟ ଆପଣଙ୍କର ଏଠି ଭ୍ୟାକେନ୍ସିଟା ଦେଖନ୍ତୁ, ଏକ୍ସାଇଜ୍ ଏଇଟା କେବଳ ଗ୍ରୁପ୍ ଡି ପଦବୀ, ଆପଣଙ୍କର ଗ୍ରୁପ୍ ବି ସି ଡି କୌଣସି ପଦବୀ ଏଠି ଭ୍ୟାକେନ୍ସି ରହୁନି। ଫାଇନାନ୍ସ ପାଇଁ ଦେଖନ୍ତୁ, ଗ୍ରୁପ୍ ଏ ରହୁଛି ଆପଣଙ୍କର 201ଟା ପୋଷ୍ଟ ଏବଂ ଗ୍ରୁପ୍ ବି ରହୁଛି ଆପଣଙ୍କର 333ଟା ପୋଷ୍ଟ। ତାପରେ ଏବେ ଦେଖନ୍ତୁ, Fishery and Animal Research Development ତରଫରୁ ଏଠି ଆପଣଙ୍କର 9ଟା ପୋଷ୍ଟ ରହୁଛି ଗ୍ରୁପ୍ ବି ପାଇଁ ଆଉ ଗ୍ରୁପ୍ ସି ପାଇଁ ରହୁଛି 8ଟି post. Food Supply and Consumer Welfare ପାଇଁ ଏଠି ପୋଷ୍ଟ ନାହିଁ। ଫରେଷ୍ଟ ଆଣ୍ଡ ଏନଭାୟରମେଣ୍ଟ ପାଇଁ ମଧ୍ୟ ଏଠି କୌଣସି ପୋଷ୍ଟ ନାହିଁ। General Administration and Public Grievance ପାଇଁ ଏଠି ଗ୍ରୁପ୍ ବି ପାଇଁ 3ଟି, ଗ୍ରୁପ୍ ସି ପାଇଁ 13ଟି। ହ୍ୟାଣ୍ଡଲୁମ୍ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ ଦେଖନ୍ତୁ, ଏଠି ଗ୍ରୁପ୍ ବି ପଦବୀ ରହିବ 42ଟା ଆଉ ଗ୍ରୁପ୍ ସି ରହିବ 92ଟି। ଓକେ, ଏଇ ଟୋଟାଲ୍ ପୋଷ୍ଟ ଆପଣମାନଙ୍କୁ ବହୁତ ଶୀଘ୍ର ଏ ମାର୍ଚ୍ଚ ମାସରେ ଆପଣମାନଙ୍କର ଆସିବାକୁ ଯାଉଛି। ଏଇଟା ସର୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଥିଲା। ଯେତେବେଳେ ବି ଏହାର ନୋଟିଫିକେସନ୍ କିଛି ଦିନ ପରେ ଆପଣମାନଙ୍କୁ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ପୁଣି ଥରେ ମୁଁ ଆପଣମାନଙ୍କୁ ଅପଲୋଡ଼ଟା କରିଦେବି। ତ ସେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ। ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ, ସେଠି ମଧ୍ୟ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଅଲ୍ ଜବ୍ର PDF ଫର୍ମକୁ ମୁଁ ସେଠି ଛାଡ଼ି ଦେଇଥାଏ। ଓକେ, ଆଶା କରୁଛି ନିହାତି ଭାବେ ଆଜିର ଭିଡ଼ିଓ ଆପଣଙ୍କୁ ହେଲ୍ପ ହେଇଛି। ଆଉ ଯଦି ବି ଭିଡ଼ିଓଟା ହେଲ୍ପ ହେଇଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ବି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।